ନବୀନଙ୍କ ନୂଆ ଟିମ୍ ଉପରେ ଆମେ ଲଗାତାର ଆଲୋଚନା କରୁଛେ। ବିଶେଷ କରି କେଉଁ ଆଧାରରେ କିଭଳି କେଉଁ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାରଣ ଯେଉଁ ନୂଆ ଟିମ୍ଟି ସିଲେକ୍ଟ କରାଯାଇଛି, ଯେଉଁଭଳି ଭାବରେ ଗତକାଲି ବିଭିନ୍ନ ସମ୍ଭାବ୍ୟ ନାଁ ଆଲୋଚନା ଚର୍ଚ୍ଚା ଭିତରକୁ ଆସିଥିଲା, ତା ଭିତରୁ ଯେଉଁ 21 ଜଣିଆ ତାଲିକାଟି ଶୀର୍ଷକୁ ଆସିଛି, ଆଉ ସେଇ ତାଲିକାରେ ବିଭିନ୍ନ ଦିଗ ଆଡ଼କୁ ଗୁରୁତ୍ୱ ଦିଆଯାଇଛି। ଆପାତତଃ ଆଉ କିଛି ସମୟର ଅପେକ୍ଷା। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଚିତ୍ର, ଲୋକସେବା ଭବନରେ ଯେଉଁମାନେ ମନ୍ତ୍ରୀ ଭାବେ ଶପଥ ନେବେ, ଲୋକସେବା ଭବନର କନଭେନସନ ହଲ୍ରେ ଆସି ସେମାନେ ପହଞ୍ଚି ସାରିଛନ୍ତି। ଆଉ ତେଣୁ ପାଖାପାଖି ଅଧଘଣ୍ଟାଏର ଅପେକ୍ଷା, ଯେତେବେଳେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ, ନବୀନଙ୍କ ନୂଆ ଟିମ୍ରେ ଯେଉଁମାନେ ସାମିଲ ହେବେ, ଅର୍ଥାତ୍ ବିଶେଷ କରି ମନ୍ତ୍ରିମଣ୍ଡଳରେ କିଏ କିଏ ଶପଥ ନେବେ, ସେ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ। କାରଣ ଲଗାତାର ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ, ଯେଉଁଭଳି ଢଙ୍ଗରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ, ଯେଉଁ ବିଧାୟକମାନଙ୍କୁ ଫୋନ୍ କଲ୍ ଗତକାଲି ଯାଇଥିଲା, ସେମାନେ ଆସି ପହଞ୍ଚି ସାରିଛନ୍ତି। ଆଉ ତାରି ଭିତରେ ଆମେ ଯଦି ଦେଖିବା, ପୁଣି ଥରେ ଯେଉଁମାନଙ୍କ ଉପରେ ପିନାକୀ ମିଶ୍ର, ଆପଣ ଦେଖୁଛନ୍ତି ପୁରୀ ସାଂସଦ, ସେ ପହଞ୍ଚିଛନ୍ତି ଏବଂ ବହୁ ବରିଷ୍ଠ ନେତୃବୃନ୍ଦ ଆସି ପହଞ୍ଚୁଛନ୍ତି ଲଗାତାର ଭାବରେ। ଯେଉଁମାନେ ପୁଣି ଥରେ ଏଇଥିରେ ସାମିଲ, ସମୀର ଦାସ ବସିଛନ୍ତି, ପୁଣି ଥରେ ନଅ ମନ୍ତ୍ରୀଙ୍କ ଯେଉଁମାନେ ଗତ ମନ୍ତ୍ରିମଣ୍ଡଳରେ ଅତନୁ ସବ୍ୟସାଚୀ ନାୟକ, ପ୍ରଦୀପ ଅମାତ, ନବ ଦାସ ଗତଥର ମଧ୍ୟ ମନ୍ତ୍ରୀ ଥିଲେ। ତେଣୁ ପ୍ରଦୀପ ଅମାତ ଏବଂ ଅତନୁ ସବ୍ୟସାଚୀ ନାୟକ, ତାଙ୍କର ଅଭିଜ୍ଞତା ପୂର୍ବ ଦିନମାନଙ୍କରେ ରହିଛି। ପୁଣି ଥରେ ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭରସା କରିଛନ୍ତି। ପୂର୍ବରୁ ବହୁ ମନ୍ତ୍ରାଳୟର ଦାୟିତ୍ୱ, ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ମଧ୍ୟ ଠିକ୍ ଭାବରେ ନିର୍ବାହ କରିଛନ୍ତି। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ଯେତେବେଳେ ଏଇ ମାନେ ବର୍ତ୍ତମାନ ଏଇଥରର ଯେଉଁ ମନ୍ତ୍ରିମଣ୍ଡଳ ନୂଆ ଟିମ୍ରେ ଯେଉଁମାନେ ନୂଆ ଚେହେରା ବୋଲି ଆମେ ଯାହାକୁ କହୁଛେ, ତାରି ଭିତରେ ଯଦିଓ 12 ସାମଗ୍ରିକ ଭାବରେ ନୂଆ ମୁହଁ ଅଛନ୍ତି, କିନ୍ତୁ ତା ଭିତରେ 5 ଜଣ ଅଭିଜ୍ଞ ଚେହେରା ମଧ୍ୟ ଅଛନ୍ତି ଆଉ 7 ବିଲକୁଲ ଫ୍ରେଶ୍ ନୂଆ ମୁହଁ, ବିଲକୁଲ ନୂଆ ମୁହଁ ରହିଛନ୍ତି। ଅର୍ଥାତ୍ ସେମାନଙ୍କ ଉପରେ କିଭଳି ଭାବରେ ଦାୟିତ୍ୱ ନ୍ୟସ୍ତ କରୁଛନ୍ତି, କେଉଁ ବିଭାଗ ତାଙ୍କୁ ଦିଆଯାଉଛି, ତା ଉପରେ ନିଶ୍ଚୟ ନଜର ରହିବ। ଆଉ ସେଠି 9 ଜଣ ମନ୍ତ୍ରୀ ଭାବରେ ଯେଉଁମାନେ ଗତଥର ରହିଥିଲେ, ସେମାନଙ୍କ ଉପରେ ମଧ୍ୟ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭରସା ପ୍ରକଟ କରିଛନ୍ତି, ଯେଉଁଥିପାଇଁ ତା ଭିତରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି, ନିରଞ୍ଜନ ପୂଜାରୀ ରହିଛନ୍ତି, ପ୍ରଫୁଲ୍ଲ ମଲ୍ଲିକ ରହିଛନ୍ତି, ନବକିଶୋର ଦାସ ରହିଛନ୍ତି, ଅଶୋକ ପଣ୍ଡା ରହିଛନ୍ତି, ଯିଏକି ଗତଥର ରାଷ୍ଟ୍ର ପାହ୍ୟା ପାଇଥିଲେ, ଏଥର କ୍ୟାବିନେଟ୍ ପାହ୍ୟାକୁ ଉନ୍ନୀତ ହୋଇପାରନ୍ତି, ଏଭଳି ଆଲୋଚନା କରାଯାଉଛି। ଟୁକୁନି ସାହୁ ମଧ୍ୟ ରହିଛନ୍ତି, ତାଙ୍କ କ୍ଷେତ୍ରରେ ମଧ୍ୟ ପଦୋନ୍ନତି କଥା କୁହାଯାଉଛି। ଜଗନ୍ନାଥ ସାରକା, ବିଷମ କଟକ ର ବିଧାୟକ, ସେ ମଧ୍ୟ ରହିଛନ୍ତି। ଆଉ ସମୀର ଦାସ ଏବଂ ତୁଷାରକାନ୍ତି ବେହେରା, ଏଇମାନଙ୍କୁ ଅର୍ଥାତ୍ ଏଇ 9 ଜଣଙ୍କୁ ରିପିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଆଉ କିଛି ସମୟର ଅପେକ୍ଷା କରିଛି, 11ଟା 45 ମିନିଟ୍ ସମୟରେ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେତେବେଳେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନ ଅପେକ୍ଷା କରାଯାଇଛି, କାହାକୁ କେଉଁ ବିଭାଗ ମିଳିବ ସେହି ସମ୍ପର୍କରେ ଚର୍ଚ୍ଚା ଗୋଟିଏ କଥା ରହିଛି। ଆଉ ଯେଉଁଭଳି ଭାବରେ ଆଲୋଚନା ଏହା ବି କରାଯାଉଛି ଯେ ଯେମିତି ଯେଉଁ ସମ୍ଭାବ୍ୟ ବିଭାଗ କଥା କୁହାଯାଉଛି, କୃଷି ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, କାରଣ ଓଡ଼ିଶା କୃଷି ସମ୍ପନ୍ନ ଦେଶ, ଅନେକ ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। ପ୍ରତାପ ଦେବଙ୍କୁ ସେଭଳି ଗୁରୁଦାୟିତ୍ୱ ଦିଆଯାଇପାରେ। ଜଳସମ୍ପଦ ବିଭାଗ ଅଶ୍ୱିନୀ ପାତ୍ରଙ୍କୁ ମିଳିପାରେ। ଅଶ୍ୱିନୀ ପାତ୍ର ପ୍ରଥମ ଥର ପାଇଁ ଏଥର ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି। ଶ୍ରୀକାନ୍ତ ସାହୁଙ୍କୁ ରାଜସ୍ୱ ବିଭାଗ ମିଳିପାରେ, ଏଭଳି ଚର୍ଚ୍ଚା କରାଯାଉଛି। ରୀତା ସାହୁଙ୍କୁ ଦକ୍ଷତା ବିକାଶ ବିଭାଗ ମିଳିପାରେ, ଏଭଳି ଆଲୋଚନା କରାଯାଉଛି। ଆପଣଙ୍କ ନିକଟରେ କିଭଳି ସୂଚନା ରହିଛି? ଆଉ ବିଶେଷ କରି ବିଭାଗବାରୀ ବଣ୍ଟନ ଆପାତତଃ କେତେବେଳକୁ ସ୍ପଷ୍ଟ ହେବା ନେଇ ଆଶା କରାଯାଇପାରେ?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଅଲରେଡି ଯେଉଁମାନେ ସମ୍ଭାବ୍ୟ ଯେଉଁମାନେ ମନ୍ତ୍ରୀ, ସେମାନେ ଆସିକି ପହଞ୍ଚି ସାରିଛନ୍ତି। ଆପଣ ଦେଖିପାରୁଥିବେ, ଯେଉଁ କନଭେନସନ ହଲ୍ ରହିଛି ଲୋକସଭା ଭବନରେ, ସେଠି ଆସିକି ବର୍ତ୍ତମାନ ମନ୍ତ୍ରୀମାନେ ପହଞ୍ଚି ସାରିଛନ୍ତି। ଆମେ ମଧ୍ୟ ଏଠି ଉପସ୍ଥିତ ରହିଛୁ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ରାଜେନ୍ଦ୍ର ଢୋଲକିଆଠୁ ଆରମ୍ଭ କରି
ଦିବ୍ୟଶଙ୍କର ମିଶ୍ର ଆସି ମଧ୍ୟ ପହଞ୍ଚିଛନ୍ତି। ଦିବ୍ୟଶଙ୍କର ମିଶ୍ରଙ୍କର ନାଁ ଏଥର ତାଲିକାରେ ନାହିଁ। ଗତଥର ସେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲେଇଥିଲେ, ଏଥର ତାଙ୍କର ମନ୍ତ୍ରିମଣ୍ଡଳରେ ନାଁ ନାହିଁ। ପ୍ରୀତିକାନ୍ତ।
ତାଙ୍କରି ଉପରେ ଅଛି, ମୁଁ ତାଙ୍କୁ ଫୋକସ୍।
ତେଣୁ ଜଣଙ୍କ ପରେ ଜଣେ ବିଧାୟକ ଯେତେବେଳେ ଆସି ଏବଂ ବରିଷ୍ଠ ନେତୃବୃନ୍ଦ ଆସି ଲୋକସେବା ଭବନର କନଭେନସନ ହଲ୍ରେ ପହଞ୍ଚୁଛନ୍ତି, ପ୍ରୀତିକାନ୍ତଙ୍କ ସହିତ ଆମେ ଲଗାତାର ଆଲୋଚନା କରୁଛେ। ଯେଉଁଭଳି ଭାବରେ ରୋହିତ ପୂଜାରୀ ବସିଛନ୍ତି, ରୀତା ସାହୁ ବସିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯେହେତୁ କୋଭିଡ ପ୍ରୋଟୋକଲ ରହିଛି, ଅନେକ ବିଧାୟକ ବିଧାୟିକା ମାସ୍କ ପରିଧାନ କରି ଆସିଛନ୍ତି। ଏବଂ ଲୋକସେବା ଭବନରେ ହେଉଛି କନଭେନସନର ହଲ୍ର ସିଧାସଳଖ ଚିତ୍ର। ନବ ଦାସ, ଅଶୋକ ପଣ୍ଡା ଲଗାତାର ଭାବରେ ମୁଖ୍ୟମନ୍ତ୍ରୀଙ୍କର ଭରସାଯୋଗ୍ୟ ହୋଇପାରିଛନ୍ତି ଏବଂ ସେଠି ଆଲୋଚନା ବି କରାଯାଉଛି, ତାଙ୍କୁ ପଦୋନ୍ନତି ମିଳିପାରେ। ରୋହିତ ପୂଜାରୀଙ୍କ କଥା ଯଦି ଦେଖିବା, ରେଢ଼ାଖୋଲ ବିଧାୟକ, ତାଙ୍କ ଉପରେ ଭରସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିପାଇଁ ମନ୍ତ୍ରୀ ଭାବରେ ସେ ଆଜି ଶପଥ ନେବେ, ସେଥିପାଇଁ ସେ ଅପେକ୍ଷା କରି ରହିଛନ୍ତି। ଆଉ ତାରି ଭିତରେ ଯେଉଁଭଳି ଆମେ ନୂଆ ମୁହଁଙ୍କ ସମ୍ପର୍କରେ ଆଲୋଚନା କରୁଥିଲେ, 5 ଜଣ ଅଭିଜ୍ଞ ରହିଛନ୍ତି। କେନ୍ଦ୍ରାପଡ଼ାରୁ 2 ଜଣ ମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା କରାଯାଉଥିଲା। 2 ଜଣ ମନ୍ତ୍ରୀଙ୍କ ଭିତରେ ପ୍ରତାପ ଦେବ, ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ମିଳିପାରେ। ଅତନୁ ସବ୍ୟସାଚୀ ନାୟକ, ପୂର୍ବ ଅଭିଜ୍ଞତା ରହିଛି, ତାଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇପାରନ୍ତି। ଆଉ ୟାରି ଭିତରେ ଆମେ ଦେଖିବା, ପୂର୍ବରୁ ଯେମିତି ଗତ ମନ୍ତ୍ରିମଣ୍ଡଳ ସମୟରେ 2 ଜଣ ମହିଳା ମନ୍ତ୍ରୀଙ୍କୁ ସାମିଲ କରାଯାଇଥିଲା, ଏଥର ତାକୁ ବଢ଼ାଯାଇଛି। ଏଥର 5 ମହିଳା ମୁହଁଙ୍କୁ ଦେଖିବାକୁ ମିଳିଛି ଏଇ ମନ୍ତ୍ରିମଣ୍ଡଳରେ, ଯେଉଁ ରିଭାମ୍ପ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଗତ ମନ୍ତ୍ରିମଣ୍ଡଳରୁ ଏଇ ମନ୍ତ୍ରିମଣ୍ଡଳ ଭିତରେ ଯଦି ଫରକ ଦେଖିବା, 11 ମନ୍ତ୍ରୀ ତାରି ଭିତରୁ ବାଦ ପଡ଼ିଛନ୍ତି। ଯେମିତି ଆପଣ ଦିବ୍ୟଶଙ୍କର ମିଶ୍ରଙ୍କୁ ଦେଖୁଥିଲେ, ଦିବ୍ୟଶଙ୍କର ମିଶ୍ର ଆସି ପହଞ୍ଚିଛନ୍ତି। ଅରୁଣ ସାହୁ ବାଦ ପଡ଼ିଛନ୍ତି। ବିକ୍ରମ କେଶରୀ ଆରୁଖ, ତାଙ୍କୁ ନେଇ ଚର୍ଚ୍ଚା ହେଉଛି ବା ଆଲୋଚନା କରାଯାଉଛି, ବାଚସ୍ପତି ହେଇପାରନ୍ତି। ତେଣୁ ପରବର୍ତ୍ତୀ ସମୟରେ ନିଶ୍ଚୟ ସେ କଥାଟି ସ୍ପଷ୍ଟ ହେବ। ପଦ୍ମନାଭ ବେହେରା ବାଣିଜ୍ୟ ପରିବହନ ବିଭାଗ ଦାୟିତ୍ୱ ସମ୍ଭାଳୁଥିଲେ, ତାଙ୍କୁ ମଧ୍ୟ ବାଦ ଦିଆଯାଇଛି ମନ୍ତ୍ରିମଣ୍ଡଳରୁ। ପ୍ରତାପ ଜେନା ପଞ୍ଚାୟତରାଜ ବିଭାଗ, ଗୃହ ନଗର ଉନ୍ନୟନ ବିଭାଗ ତାଙ୍କ ହାତରେ ଥିଲା, ତାଙ୍କୁ ମଧ୍ୟ ଏହି ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇ ନାହିଁ। ସୁଦାମ ମାରାଣ୍ଡି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ବୁଝୁଥିଲେ, ତାଙ୍କୁ ମଧ୍ୟ ସାମିଲ କରାଯାଇ ନାହିଁ। ସୁଶାନ୍ତ ସିଂ ଶ୍ରମ ଗ୍ରାମୀଣ ବିକାଶ, ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଥିଲା। ଆଉ ବିଶେଷ କରି ଯେଉଁଭଳି ଭାବରେ ସଂଗଠନ ଦାୟିତ୍ୱ ତାଙ୍କ ଉପରେ, ମାନେ ଦଳୀୟ ଦୃଷ୍ଟିକୋଣ ଯଦି ଦେଖିବା, ସଂଗଠନ ଦାୟିତ୍ୱ ଯେଉଁଭଳି ଭାବରେ ଦିଆଯାଇଥିଲା, ଯେଭଳି ଭାବରେ ବ୍ରଜରାଜନଗର ନିର୍ବାଚନରେ ଖୁବ୍ ସୁନ୍ଦର ଭାବରେ ସେ ତାକୁ ପରିଚାଳନା କରିଥିଲେ ଏବଂ ଗଲା କେତେ ଗୁଡ଼ିଏ ଯେଉଁ ପଞ୍ଚାୟତ ନିର୍ବାଚନ ହେଉ, ଅନେକ ସ୍ଥାନରେ ସଫଳତା ମିଳିଥିଲା, ତାଙ୍କ ନାଁକୁ ନେଇ ଖୁବ୍ ଚର୍ଚ୍ଚା କରାଯାଉଥିଲା। କିନ୍ତୁ ସୁଶାନ୍ତ ସିଂ ମଧ୍ୟ ଏଇ ତାଲିକାରେ, ଏଇ ଯେଉଁ ନୂଆ ମନ୍ତ୍ରିମଣ୍ଡଳର ନବକଳେବର ହେଉଛି, ସେଥିରେ ତାଙ୍କ ନାଁ ମଧ୍ୟ ନାହିଁ। ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସଂସ୍କୃତି ଭାଷା ସାହିତ୍ୟ ପର୍ଯ୍ୟଟନ ବିଭାଗ ତାଙ୍କ ହାତରେ ଥିଲା, ସେ ମଧ୍ୟ ଏଇ ତାଲିକାରେ ନାହାନ୍ତି। ପଦ୍ମିନୀ ଦିଆନ ବୟନ ହସ୍ତଶିଳ୍ପ ବିଭାଗ ଦାୟିତ୍ୱରେ ରହିଥିଲେ, ସିଏ ମଧ୍ୟ ଏଇ ତାଲିକାରେ ନାହାନ୍ତି। ରଘୁନନ୍ଦନ ଦାସ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରସାରଣ ଏବଂ ଜଳସମ୍ପଦ ବିଭାଗ ଦାୟିତ୍ୱ ନିର୍ବାହ କରୁଥିଲେ, ତାଙ୍କୁ ମଧ୍ୟ ଏଇ ତାଲିକାରୁ ବାଦ ଦିଆଯାଇଛି। ତେଣୁ ବର୍ତ୍ତମାନ କଥା ହେଉଛି, କାହାକୁ କେଉଁଭଳି ବିଭାଗ ନ୍ୟସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ 11ଟା 45 ମିନିଟ୍ ସମୟରେ ମନ୍ତ୍ରୀମାନେ ଶପଥ ଗ୍ରହଣ କରିବେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ ହାତରେ ରହିଥିଲା, ସମବାୟ ବିଭାଗ ଦାୟିତ୍ୱ ସେ ନିର୍ବାହ କରୁଥିଲେ। ପୁଣି ଥରେ ତାଙ୍କ ଉପରେ ଯେହେତୁ ମୁଖ୍ୟମନ୍ତ୍ରୀ ଭରସା କରିଛନ୍ତି, ତେଣୁ ଆପାତତଃ କେଉଁଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ଦେବା ପାଇଁ ଏଥର ଚାହୁଁଛନ୍ତି? କାରଣ ବର୍ତ୍ତମାନ ଯେଉଁ ତାଲିକାଟି ରହିଛି, ଯେଉଁଭଳି ଭାବରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମାନେ ଯେଉଁ ଅଭିଜ୍ଞ ତାଲିକା ରହିଛି, କାରଣ ଯଦିଓ ରିପିଟ୍ 9 ଜଣ ହେଉଛନ୍ତି, ତା ଭିତରେ ଅଭିଜ୍ଞଙ୍କ କଥା ଯଦି କୁହାଯିବ, ବହୁ ଅଭିଜ୍ଞ ରହିଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜେ ରହିଛନ୍ତି, ନିରଞ୍ଜନ ପୂଜାରୀ ରହିଛନ୍ତି, ଅର୍ଥ ଦାୟିତ୍ୱ ସେ ଗତଥର ସମ୍ଭାଳୁଥିଲେ। ପ୍ରମିଳା ମଲ୍ଲିକ ମଧ୍ୟ ରହିଛନ୍ତି, ପୂର୍ବ ଅଭିଜ୍ଞତା ତାଙ୍କର ଯଥେଷ୍ଟ ରହିଛି, ମନ୍ତ୍ରୀ ଭାବରେ ସେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ ସମ୍ଭାଳିଛନ୍ତି। ଉଷା ଦେବୀ ବରିଷ୍ଠ ନେତ୍ରୀ, ପ୍ରଫୁଲ୍ଲ ମଲ୍ଲିକ ତାଙ୍କୁ ରିପିଟ୍ କରାଯାଇଛି, ତେଣୁ ଏଥର ତାଙ୍କୁ ପୁଣି ଥରେ ଖଣି ବିଭାଗ ଦିଆଯାଉଛି ନା ଆଉ କେଉଁ ବିଭାଗ ତାଙ୍କୁ ନ୍ୟସ୍ତ କରାଯାଉଛି, ତାପରେ ନଜର ରହିବ। ପ୍ରତାପ କେଶରୀ ଦେବ, ସେ ମଧ୍ୟ ତାଙ୍କର ଅଭିଜ୍ଞତା ଆଧାରରେ ଯେଉଁଭଳି ଆଲୋଚନା କରାଯାଉଛି, ଗୁରୁତ୍ୱପୂର୍ଣ୍ଣ କୃଷି ବିଭାଗ ତାଙ୍କୁ ଦିଆଯାଇପାରେ, ଏଭଳି ବର୍ତ୍ତମାନ କଳିଙ୍ଗ ଟିଭି ହାତରେ ଯାହା ଆଲୋଚନା ବା ଚର୍ଚ୍ଚା ସମ୍ପର୍କରେ ସୂଚନା ମିଳୁଛି। ତେଣୁ ସେହି ଆଧାରରେ ପ୍ରତାପ କେଶରୀ ଦେବଙ୍କୁ କୃଷି ବିଭାଗ ମିଳିପାରେ ବୋଲି ମଧ୍ୟ ଆଲୋଚନା କରାଯାଉଛି। ଅତନୁ ସବ୍ୟସାଚୀ ନାୟକ ପୂର୍ବରୁ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସେ ନିର୍ବାହ କରିଛନ୍ତି, ଦାୟିତ୍ୱ ନିର୍ବାହ କରିଛନ୍ତି। ତେଣୁ ନିଶ୍ଚୟ ସେ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇବା ପାଇଁ ହକଦାର ବା ଦାବିଦାର ବୋଲି କୁହାଯାଇପାରେ। ଆଉ ସେଠି ଯେଉଁଭଳି ଭାବରେ କେନ୍ଦ୍ରାପଡ଼ା କଥା କୁହାଯାଉଛି, କେନ୍ଦ୍ରାପଡ଼ା ରାଜନୈତିକ ଦୃଷ୍ଟିକୋଣରୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ କେନ୍ଦ୍ରାପଡ଼ାରେ ଯେଉଁ ଦୁଇ ଜଣ, କେନ୍ଦ୍ରାପଡ଼ାର ଯେଉଁ ଦୁଇ ଜଣ ବିଧାୟକ ଏଇଥର ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି, ପ୍ରତାପ କେଶରୀ ଦେବ, ଅତନୁ ସବ୍ୟସାଚୀ ନାୟକ, ମହାକାଳପଡ଼ା ବିଧାୟକ, ତାଙ୍କୁ କିଭଳି ଭାବରେ କେଉଁ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନ୍ୟସ୍ତ କରୁଛନ୍ତି, ନିଶ୍ଚୟ ନଜର ରହିବ। ପ୍ରଦୀପ ଅମାତ ପୂର୍ବରୁ ଅର୍ଥ ବିଭାଗ ମଧ୍ୟ ସେ ସମ୍ଭାଳିଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେଇ ଦାୟିତ୍ୱ ଗୁଡ଼ିକୁ ଅତି ସୁନ୍ଦର ଭାବେ ସେ ନିର୍ବାହ ଯେହେତୁ କରିଛନ୍ତି, ତାଙ୍କ ଉପରେ କିଭଳି ଦାୟିତ୍ୱ ନ୍ୟସ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଦେଖିବା କଥା। ନବକିଶୋର ଦାସ ବିଗତ ମାନେ କରୋନା ପିରିୟଡ଼ ସମୟରେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିଚାଳନା କରିଛନ୍ତି, ଆଉ ସଂଗଠନର କଥା ଯଦି କୁହାଯିବ ସେଥିରେ ମଧ୍ୟ ପଛରେ ନାହାନ୍ତି ଦଳୀୟ ଦୃଷ୍ଟିକୋଣ ଯଦି ଦେଖାଯାଏ, ତେଣୁ ତାଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଦେଇପାରନ୍ତି। ଅର୍ଥାତ୍ କେଉଁ ବିଭାଗର ଦାୟିତ୍ୱ ସେ ନିର୍ବାହ କରିବେ ତାପରେ ନଜର ରହିବ। ଅଶୋକ ପଣ୍ଡା ସବୁବେଳେ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ତାଙ୍କ ଉପରେ ରହି ଆସିଛି, ତେଣୁ ଅଶୋକ ପଣ୍ଡା ବାରମ୍ବାର ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ହେବାର ସୁଯୋଗ ପାଉଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଭରସା ଯୋଗୁଁ ଯେହେତୁ ହୋଇପାରିଛନ୍ତି, ଆଲୋଚନା ବି କରାଯାଉଛି କ୍ୟାବିନେଟ୍ ପାହ୍ୟାକୁ ସେ ଉନ୍ନୀତ ହୋଇପାରନ୍ତି, ତାଙ୍କର ମଧ୍ୟ ଯଥେଷ୍ଟ ଅଭିଜ୍ଞତା ରହିଛି। ତେଣୁ ତାଙ୍କୁ କିଭଳି ଭାବରେ ଏଠି ଦାୟିତ୍ୱ ନିର୍ବାହ କରିବାକୁ ଦିଆଯିବ, ସେଠି ଗୋଟିଏ କଥା ରହୁଛି ଯେ ଯେଭଳି ଭାବରେ ଏକାମ୍ର କ୍ଷେତ୍ରରୁ ସେ ମାନେ ଭୁବନେଶ୍ୱର ଏକାମ୍ର କ୍ଷେତ୍ରରୁ ପ୍ରତିନିଧିତ୍ୱ କରୁଛନ୍ତି, ଯେଭଳି ପୁରା ରାଜ୍ୟରେ ବିଭିନ୍ନ ଐତିହ୍ୟ ପ୍ରକଳ୍ପ ଜାରି ରହିଛି, ଏକାମ୍ର କ୍ଷେତ୍ର ଉପରେ ବର୍ତ୍ତମାନ ନଜର ରହିଛି ପୁରୀ ଶ୍ରୀକ୍ଷେତ୍ର ପରେ, ତେଣୁ ସ୍ୱାଭାବିକ ଭାବରେ ତାଙ୍କୁ ମଧ୍ୟ ସେଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇପାରେ, ନ୍ୟସ୍ତ କରାଯାଇପାରେ, ଯାହାକୁ ସେ ଅତି ସୁନ୍ଦର ଭାବରେ ନିର୍ବାହ କରିପାରିବେ। ଟୁକୁନି ସାହୁ ମହିଳା ମନ୍ତ୍ରୀ ଗତଥର ଅତି ସୁନ୍ଦର ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି, ତେଣୁ ଟିଟଲାଗଡ଼ରୁ ଯେହେତୁ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କୁ ଏଥର ଯେଉଁ ମହିଳା ଶିଶୁ ବିକାଶ ମନ୍ତ୍ରାଳୟ ଦିଆଯାଉଛି ନା ଆଉ କେଉଁ ମନ୍ତ୍ରାଳୟ ଦିଆଯାଉଛି ତାପରେ ନିଶ୍ଚୟ ନଜର ରହିବ। ଜଗନ୍ନାଥ ସାରକା ଇଏ ମଧ୍ୟ ପୁରୁଣା ମୁହଁ ରହିଛନ୍ତି, ତେଣୁ ଜଗନ୍ନାଥ ସାରକାଙ୍କୁ ଯେତେବେଳେ ଅନୁସୂଚିତ ଜାତି ଜନଜାତି ବିକାଶ ପଛୁଆ ବର୍ଗ ବିକାଶ ମନ୍ତ୍ରାଳୟ ଦାୟିତ୍ୱ ଦିଆଯାଇଥିଲା, ବର୍ତ୍ତମାନ କିଭଳି ଦାୟିତ୍ୱ ଦିଆଯାଉଛି ନଜର ରହିବ। ରାଜେନ୍ଦ୍ର ଢୋଲକିଆ ଇଏ ନୂଆ ମୁହଁ, ନୂଆପଡ଼ାରୁ ଆସୁଛନ୍ତି, କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ, ତେଣୁ ମାନେ ଯେଉଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ, ତେଣୁ ସ୍ୱାଭାବିକ ଭାବରେ ରାଜେନ୍ଦ୍ର ଢୋଲକିଆଙ୍କର ଦାୟିତ୍ୱ କ'ଣ ରହିବ, କେଉଁ ବିଭାଗ ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ତାଙ୍କୁ କେଉଁ ବିଭାଗର ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ, ନିଶ୍ଚୟ ତାପରେ ନଜର ରହିବ।